ଗୋଟିଏ ଦିନର କଥା, ଟୁନି ଚଢ଼େଇ ସ୍ୱାମୀ ମରିଯାଇଥିଲା। ଟୁନି ଆଉ ତା ଛୁଆ ଗଲୁ ଦୁଇ ଜଣ ବହୁତ ଦୁଃଖରେ ରହୁଥିଲେ। ଘର ଚଳିବା ପାଇଁ ଆଉ କେହି ନଥିଲେ। ହେ ଭଗବାନ, ଏମିତି ସଜା କ'ଣ ପାଇଁ ଆମକୁ ଦେଉଛ? ମୋ ସ୍ୱାମୀକି ତମ ପାଖକୁ ନେଇଗଲ, ଥରୁଟିଏ ଆମ କଥା ଭାବିଲନି। ମୋର ଆଉ ଗଲୁର କ'ଣ ହେବ? ଟୁନି ଚଢ଼େଇ ବହୁତ କାନ୍ଦୁଥିଲା। ତାପରେ ସେଇ ସମୟରେ ଶୁଆ ଆସିଲା। ଟୁନି ଚଢ଼େଇ, ତମେ କ'ଣ ପାଇଁ କାନ୍ଦୁଛ? ଚୁପ୍ ହୋଇଯାଅ। ନିଅ, ତମ ପାଇଁ କିଛି ଖାଇବା ଆଣିଛି, ନିଅ ଖାଇଦିଅ। ବହୁତ ବହୁତ ଧନ୍ୟବାଦ ଶୁଆ ଭଉଣୀ, ତମେ ଖାଇବା ଦେଇଥିବାରୁ। ଟୁନି ଚଢ଼େଇ, ଗୋଟେ କଥା କହିବି, ରାଗିବନି? ହଁ, କୁହ। ଟୁନି, ତମର ସ୍ୱାମୀ ମରିବାର ବହୁତ ଦିନ ହେଲାଣି। ଆମେ ଚଢ଼େଇମାନେ କେତେ ଦିନ ତମ ପାଇଁ ଖାଇବା ଆଣିଦେବୁ? ତମେ କିଛି ଗୋଟେ କାମ କରୁନ। ଟୁନି ଚଢ଼େଇକୁ ବହୁତ ଖରାପ ଲାଗିଲା। ହଁ, ମୁଁ ଭାବୁଥିଲି କିଛି ଗୋଟେ କାମ କରିବା ପାଇଁ। ହଉ ଟୁନି ଚଢ଼େଇ, ମୁଁ ଏବେ ଯାଉଛି। ତାପରେ ଟୁନି ଚଢ଼େଇ ଆଉ ଗଲୁ ଖାଇ ଶୋଇପଡ଼ିଲେ। ତାପରେ ସକାଳ ହେଲା। ମା, ମୋତେ ବହୁତ ଭୋକ ଲାଗିଲାଣି, ମୋତେ ଖାଇବା ପାଇଁ ଦିଅ। ଆରେ, ଆଜି କ'ଣ ପାଇଁ କେହି ଖାଇବା ଆଣି ଦେଉନାହାନ୍ତି? ମୁଁ ବି କେଡ଼େ ଭୋକି, ସବୁଦିନ କିଏ ଖାଇବା ଆଣିଦେବ? ମୋତେ କିଛି ଗୋଟେ କାମ କରିବାକୁ ହେବ। ଟୁନି ଚଢ଼େଇ ଏମିତି ଭାବୁଥାଏ, ମୁଁ କ'ଣ କାମ କରିବି? ତାପରେ ଗୋଲୁ କହିଲା, ମା, ମୁଁ କହିବି ତମେ ମାଛ ବେପାର କର। ଆମ ଜଙ୍ଗଲରେ କେହି ମାଛ ବେପାର କରୁନାହାନ୍ତି। ସବୁ ଚଢ଼େଇମାନେ ଆର ଜଙ୍ଗଲକୁ ମାଛ ପାଇଁ ଯାଉଛନ୍ତି। ଆମେ ମାଛ ବେପାର କଲେ ବହୁତ ଲାଭ ହେବ। ହଁ ଗୋଲୁ ପୁଅ, ମୁଁ ଯାଉଛି ମାଛ ବେପାର କରିବା। ତାପରେ ସକାଳ ହେଲା ଆଉ ଟୁନି ଚଢ଼େଇ ମାଛ ବେପାର ଆରମ୍ଭ କଲା। ଆରେ ଟୁନି ଚଢ଼େଇ, ତୋର ମାଛ ଦାମ କେତେ? ପାରା ଭଉଣୀ, ମାଛ ଗୋଟିକ 50 ଟଙ୍କା। ହଉ ଟୁନି ଚଢ଼େଇ, ମୋତେ ଗୋଟେ ମାଛ ଦିଅ। ତାପରେ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଆସ୍ତେ ଆସ୍ତେ ଟୁନି ଚଢ଼େଇ ପାଖକୁ ଆସିଲେ ଆଉ ମାଛ ନେଇଗଲେ। ଆଉ କିଛି ସମୟ ପରେ ମାଛ ସରିଗଲା। ଟୁନି ଚଢ଼େଇ ବହୁତ ଖୁସିରେ ଆସିଲା। ଗୋଲୁ ଆଉ ଟୁନି ଚଢ଼େଇ ଖାଇକି ପୁଣି ଶୋଇପଡ଼ିଲେ। ତାପରେ ସକାଳ ହେଲା। ପୁଣି ଟୁନି ଚଢ଼େଇ ମାଛ ବେପାର କଲା। ଟୁନି ଚଢ଼େଇର ମାଛ ବେପାର ଗୋଟିଏ ଦୁଷ୍ଟ କାଉ ଦେଖୁଥିଲା। ଆରେ, ଟୁନି ଚଢ଼େଇ ତ ମାଛ ବେପାର ତ ବହୁତ ଭଲ ଚାଲୁଛି। ମୁଁ ବି ଯାଉଛି ଗୋଟେ ମାଛ ଦୋକାନ ଦେବି ଆଉ ବହୁତ ପଇସା ରୋଜଗାର କରିବି। ଏମିତି କହି ଦୁଷ୍ଟ କାଉ ଚଢ଼େଇର କିଛି ଦୂରରେ ଆଉ ଗୋଟିଏ ମାଛ ଦୋକାନ ଦେଲା ଆଉ ଗୋଟେ ମାଛ ସହିତ ଆଉ ଗୋଟେ ମାଛ ମାଗଣା ଦେଲା। ଆରେ କାଳୁ କାଉ, ତୋର ମାଛର ଦାମ କେତେ? ଭଉଣୀ, ମୋର ଗୋଟେ ମାଛ ସହିତ ଆଉ ଗୋଟେ ମାଛ ମାଗଣା ଦେଉଛି ଆଉ ମୋ ମାଛର ଦାମ 50 ଟଙ୍କା। ତାପରେ ଏକଥା ଶୁଣି ସବୁ ଚଢ଼େଇମାନେ ଦୁଷ୍ଟ କାଉ ପାଖରୁ ମାଛ କିଣିନେଲେ। ଆରେ, ଆଜି କ'ଣ ପାଇଁ କେହି ଚଢ଼େଇମାନେ ମାଛ ନେଉନାହାନ୍ତି? କ'ଣ ହୋଇଛି ଚଢ଼େଇମାନଙ୍କର? ଏମିତି ଭାବୁଥିବା ସମୟରେ ଶୁଆ ଆସି କହିଲା, ଟୁନି ଭଉଣୀ, ତୁ ଗୋଟେ କଥା ଜାଣିଛୁ? ସେ ଦୁଷ୍ଟ କାଉ ତୋ ପରି ଗୋଟେ ମାଛ ଦୋକାନ ଦେଇଛି ଆଉ ଗୋଟେ ମାଛ ସହିତ ଆଉ ଗୋଟେ ମାଛ ମାଗଣା ଦେଉଛି। ସେଥିପାଇଁ ସବୁ ଚଢ଼େଇମାନେ ତା ପାଖରୁ ମାଛ କିଣୁଛନ୍ତି। ତାପରେ ଟୁନି ଚଢ଼େଇ ସେ ଗୋଟେ ମାଛ ସହିତ ଆଉ ଗୋଟେ ମାଛ ମାଗଣା ଦେଲା। ଏପଟେ କାଳୁ କାଉକୁ ଗୋଟେ ଚଢ଼େଇ କହୁଛି, କାଳୁ କାଉ, ଟୁନି ବି ଗୋଟେ ମାଛ ସହ ଗୋଟେ ମାଛ ମାଗଣା ଦେଉଛି, ମୁଁ ବି ଗୋଟିଏ ମାଛ ସହ ଆଉ ଦୁଇଟା ମାଛ ମାଗଣା ଦେବି। ଟୁନି ଚଢ଼େଇର ବେପାର ଆଉ ଜମା ବି ହେଲାନି ଆଉ ଦୁଃଖରେ ଘରକୁ ଆସିଲା। ଆମେ ଗୋଟେ କାମ କରିବା, ଦୁଷ୍ଟ କାଉ ଗୋଟେ ମାଛ ସହିତ ଆଉ ଦୁଇଟା ମାଛ ମାଗଣା ଦେଉଛି ନା, ମୁଁ ତା ପାଖରୁ ସବୁ ମାଛ କିଣି ଆଣିବି ଆଉ ଆମ ଦୋକାନରେ ମାଛ ଗୋଟିକ 50 ଟଙ୍କା ବିକ୍ରି କରିବା। ତାପରେ ସବୁଦିନ ଏମିତି କଲେ। ଦୁଷ୍ଟ କାଉ ପାଖରୁ ମାଛ ଆଣିକି ଟୁନି ଚଢ଼େଇ ତା ଦୋକାନରେ ବିକ୍ରି କଲା ଆଉ ବହୁତ ଖୁସି ରହିଲା। ଭାଇ ଭଉଣୀମାନେ, ଆମେ ଏଠୁ କ'ଣ ଶିଖିଲେ? ଯଦି ବୁଦ୍ଧି ଅଛି ତାହେଲେ କିଛି ବି କାମ ଅସମ୍ଭବ ନୁହଁ।
ଗୋଟିଏ ଦିନର କଥା, ଗୋଟିଏ ଜାଗାରେ ଟୁନି ଆଉ ତା ଝିଅ ସହ ମିଶି ଭିକ ମାଗୁଥିଲେ। ପାରା ଭାଇ, ଭଗବାନ ନାଁରେ କିଛି ଦିଅ, ମୋ ଝିଅ ସକାଳୁ କିଛି ଖାଇନି। ଆରେ ଯା, ତମମାନଙ୍କର କିଛି କାମ ନାହିଁ, ସେଥିପାଇଁ ଖାଲି ଭିକ ମାଗୁଛ। ଭଗବାନ ତ ହାତ ଗୋଡ଼ ଦେଇଛନ୍ତି, ଯାଇକି କିଛି କାମ କରୁନ। ଏମିତି ଭିକ ମାଗିଲେ ତମକୁ କିଏ ସବୁଦିନ ଦେବ? ପାରା ଭାଇ, ଆମେ ହେଉଛୁ ଗରିବ, ଆମକୁ କିଏ ବା କାମରେ ରଖିବ? କେହି କାମରେ ଆମକୁ ରଖୁନାହାନ୍ତି। ଏ କଥା ଶୁଣି ପାରା ଚଢ଼େଇ ସେଇଠୁ ଗଲା ଭାରି। ତାପରେ କିଛି ସମୟ ଏମିତି ଗଲା, କେହି ବି ଟୁନି ଚଢ଼େଇକୁ ଭିକ ଦେଲେ ନାହିଁ। ଟୁନି ଚଢ଼େଇ ବହୁତ ଦୁଃଖରେ ବସିଥାଏ। ସେଠାରେ ଗୋଟିଏ ଶୁଆ ଆସିଲା। ଟୁନି ଚଢ଼େଇ, କ'ଣ ହୋଇଛି? ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ?
ଶୁଆ ଭଉଣୀ, ମୋ ଝିଅ ସକାଳୁ କିଛି ଖାଇନି, ତାକୁ ବହୁତ ଭୋକ କଲାଣି। ଟୁନି ଭଉଣୀ, ନିଅ କିଛି, ମୋ ପାଖରେ ଖାଇବା ଅଛି, ଏଇ ଖାଇବା ନିଅ ଆଉ ତମ ଝିଅକୁ ଦେଇଦିଅ। ତାପରେ ଟୁନି ଚଢ଼େଇ ତା ଝିଅକୁ ଖାଇବା ଦେଇଦେଲା। ଟୁନି ଭଉଣୀ, ଗୋଟେ କଥା କହିବି, ତମେ ଖରାପ ଭାବିବନି? ତମେ କ'ଣ ପାଇଁ କିଛି କାମ କରୁନ? ଏମିତି ସବୁଦିନ କେତେ ଭିକ ମାଗୁଥିବ? ଶୁଆ ଭଉଣୀ, ମୋତେ କେହି କାମରେ ରଖୁନାହାନ୍ତି, ମୁଁ ଗରିବ ବୋଲି। ତମେ ଟୁନି ଚଢ଼େଇ ଗୋଟେ କାମ କର, ଆମ ବଜାରରେ ସବୁ ବହୁତ ପ୍ରକାର ପରିବା ବିକ୍ରି ହେଉଛି। ତମେ ଖରାପ ହୋଇଯାଇଥିବା ପରିବାକୁ ଆଣ ଆଉ ସେଇଠୁ ମଞ୍ଜି ବାହାର କରି ତମେ ପରିବା ଚାଷ ଆରମ୍ଭ କର। ଯାହା ପରିବା ବାହାରିବ, ତମେ ତାକୁ ଆମ ଜଙ୍ଗଲରେ ବିକ୍ରି କରିଦେବ। ହଁ ଶୁଆ ଭଉଣୀ, ମୁଁ ଆଜିଠୁ ସେ ପରିବା ଚାଷ। ଖରାପ ହୋଇଯାଇଥିବା ପରିବାକୁ ଆଣିଲା ଆଉ ସେଇଠୁ ମଞ୍ଜି ବାହାର କଲା। ମୁଁ ଯାଉଛି, ଏ ମଞ୍ଜିକୁ ନଦୀ ପାଖରେ ଲଗେଇଦେବି। ତାପରେ ଟୁନି ଚଢ଼େଇ ପରିବା ମଞ୍ଜିକୁ ଲଗାଇଦେଲା। ସବୁଦିନ କିଛି ସମୟ ଟୁନି ଚଢ଼େଇ ଭିକ ମାଗୁଥାଏ ଆଉ କିଛି ସମୟ ତା ପରିବା ଚାଷରେ କାମ କରୁଥାଏ। କିଛି ଦିନ ବିତିଗଲା ପରେ ତାର ବହୁତ ପ୍ରକାର ସୁନ୍ଦର ସୁନ୍ଦର ପରିବା ହେଲା। ମୁଁ ଯାଉଛି, ଏ ପରିବାକୁ ବିକ୍ରି କରିଦେବି। ହେଲେ ମୋ ପାଖରେ ତ ବିକିବା ପାଇଁ ପରିବା ଠେଲା ନାହିଁ। ଯାଉଛି, ଶୁଆ ଭଉଣୀ ପାଖରୁ ଆଣିବି। ତାପରେ ଟୁନି ଚଢ଼େଇ ଶୁଆ ପାଖକୁ ଗଲା। ଶୁଆ ଭଉଣୀ, ତମେ କେମିତି ଅଛ? ଭଲ ଅଛ ତ? ହଁ, ମୁଁ ଭଲ ଅଛି। ତୁ କହ, ତୁ ଟୁନି ଚଢ଼େଇ କେମିତି ଅଛୁ? ଆଉ ତୋ ପରିବା ଚାଷ କେମିତି ହେଲା? ଶୁଆ ଭଉଣୀ, ମୋ ପରିବା ଚାଷ ବହୁତ ଭଲ ହୋଇଛି। ଶୁଆ ଭଉଣୀ, ତୁମ ପାଖକୁ ଗୋଟେ କାମରେ ଆସିଛି। ତମ ପାଖରେ ପରିବା ଠେଲା ଅଛି, କିଛି ଦିନ ପାଇଁ ମୋତେ ଦିଅ। ମୁଁ କିଛି ଦିନ ପରେ ମୁଁ ତୁମକୁ ଫେରାଇ ଦେବି। ଆରେ, ତୁ ଏମିତି କ'ଣ କହୁଛୁ? ମୋ ପାଖରେ ଆଉ ଗୋଟେ ମୋର ପରିବା ଠେଲା ଅଛି, ତୁ ଏଇଟା ନେଇ। ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଆସିଲା ଆଉ ତାର ପରିବା ବେପାର ଆରମ୍ଭ କଲା। ତାପରେ ଗୋଟିଏ କାଉ ଆସିଲା ତା ପାଖକୁ। ଆରେ ଭଉଣୀ, ତୋର ଟମାଟୋ କେଜି କେତେ? ଭାଇ, ମୋ ଟମାଟୋ କେଜି 20 ଟଙ୍କା। ହଉ, ମୋତେ 2 କେଜି ଟମାଟୋ ଦେ। ଆଉ ଯଦି ତୋର ପରିବା ଭଲ ଲାଗିବ, ତାହେଲେ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ମୁଁ କହିବି, ଆସିକି ତୋ ପାଖରୁ ପରିବା ନେଇଯିବେ। ତାପରେ ଟୁନି ଚଢ଼େଇ ପାଖକୁ ଆସ୍ତେ ଆସ୍ତେ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଆସିକି ପରିବା ନେଇଗଲେ। ଆଉ କିଛି ସମୟ ପରେ ସବୁ ପରିବା ସରିଗଲା। ତାପରେ ଯାହା ପଇସା ହେଲା, କିଛି ପଇସା ତା ପାଖରେ ରଖି ଆଉ ଯାହା ପଇସା ବଳିଲା, ସେ ପଇସାରେ ପନିପରିବା ଆଣିଲା ଆଉ ଜଙ୍ଗଲରେ ବିକ୍ରି କଲା। ଆଉ ଟୁନି ଚଢ଼େଇର ବହୁତ ଅଧିକ ଲାଭ ହେଲା। କିଛି ଦିନ ପରେ ବହୁତ ଗୋଟିଏ ବଡ଼ ପରିବା ଦୋକାନ ଜଙ୍ଗଲରେ ଦେଲା। ସେ ବାଟରେ ସେଇ ପାରା ଯାଉଥିଲା। ଆରେ, ଆମ ଜଙ୍ଗଲରେ ଏତେ ବଡ଼ ପରିବା ଦୋକାନ କିଏ ଦେଇଛି? ମୁଁ ଯାଏ ଦେଖିକି ଆସେ। ତାପରେ ପାରା ସେ ଦୋକାନ ପାଖକୁ ଗଲା। ଆରେ, ଜଙ୍ଗଲରେ ତ ତୁ ବୁଲି ବୁଲି ଭିକ ମାଗୁଥିଲୁ, ଆଜି ତୋ ପାଖରେ ଏଡ଼େ ବଡ଼ ଦୋକାନ କେମିତି ହେଲା? ହଁ, ମୁଁ ସେ ଟୁନି ଚଢ଼େଇ, ଯିଏ ଦିନେ ବୁଲି ବୁଲି ଭିକ ମାଗୁଥିଲା। ମୋ ପରିଶ୍ରମ ଫଳରେ ଆଜି ମୁଁ ଗୋଟେ ବହୁତ ବଡ଼ ପରିବା ଦୋକାନ ଦେଇପାରିଛି ଆଉ ବହୁତ ଖୁସିରେ ବି ଅଛି। ହଁ, ତମେ ଗୋଟେ କଥା ମନେ ରଖିଥାଅ, ବିପଦ ସମୟ କାହାକୁ ମଜା କରିବା କଥା ନୁହଁ, ବୁଝିଲ? ତାପରେ ପାରା ଚଢ଼େଇ ନିଜର ଭୁଲ ବୁଝିପାରିଲା ଆଉ ସେଇଠୁ ଲଜ୍ଜିତ ହୋଇ ତା ଘରକୁ ଗଲା। ଗୋଟିଏ ଜଙ୍ଗଲରେ ଟୁନି ନାମକ ଚଢ଼େଇ ରହୁଥିଲା। ସେ ପନିପରିବା ବିକ୍ରି କରି ସେ ତାର ଘର ଚଳାଉଥିଲା। ସେ ବହୁତ ନିରୀହ ଆଉ ସରଳ ଚଢ଼େଇ ଥିଲା। ସେ ସବୁ ପକ୍ଷୀମାନଙ୍କର ବିପଦ ସମୟରେ ସାହାଯ୍ୟ କରୁଥାଏ। ଦିନକର କଥା, ସେ ପରିବା ବିକ୍ରି କରି ଘରକୁ ଆସିଲା। ଆରେ, କେତେ ଦିନ ହେଲାଣି ମୋ ଲୁଗାପଟା ସଫା କରିନି। ମୁଁ ଯାଏ, ଆଜି କିଛି ଲୁଗାପଟା ସଫା କରିକି ଆସେ। ହଁ, ଯାଉଛି, ନଦୀରେ ମୋ ଲୁଗାପଟା ସଫା କରିକି ଆଣିବି। ଏମିତି କହି ଟୁନି ଚଢ଼େଇ ଲୁଗାପଟା ଧରିକି ଗଲା ଭାରି ନଦୀକୁ। ସେଠାରେ ଦେଖିଲା ନଦୀରେ କିଛି ଟମାଟୋ ପରି ଦେଖାଯାଉଥିବା କିଛି ଭାସି ଆସୁଛି। ଆରେ, ନଦୀରେ ତ ଟମାଟୋ ପରି ଦେଖାଯାଉଥିବା କିଛି ଭାସି ଆସୁଛି। ମୁଁ ଯାଏ ଦେଖେ କ'ଣ ଭାସୁଛି। ଟୁନି ଚଢ଼େଇ ଯାଇକି ଗୋଟିଏ ଟମାଟୋ ପରି ଦେଖାଯାଉଥିବା ଆଣିଲା। ଆରେ, ଏ ତ ଟମାଟୋ ଆଉ ସତେଜ ବି ଅଛି। ମୁଁ ଯାଉଛି, ଏସବୁ ଟମାଟୋକୁ ନଦୀରୁ ଆଣିବାରି। ତାପରେ ଟୁନି ଚଢ଼େଇ ସବୁ ଟମାଟୋ ଗୁଡ଼ିକ ତାର ଲୁଗାରେ ଆଣିକି ରଖିଦେଲା। ମୁଁ ଯାଉଛି, ଏ ଟମାଟୋକୁ ବଜାରରେ ବିକ୍ରି କରିଦେବି ଆଉ ଯାହାହେଲେ କିଛି ପଇସା ହୋଇଯିବ। ତାପରେ ଟୁନି ଚଢ଼େଇ ଘରକୁ ଆସିଲା। ଟୁନି ଚଢ଼େଇ ଘରେ ବସିଥାଏ। ସେଠାକୁ କାଳୁ କାଉ ଆସିଲା। ଟୁନି ଭଉଣୀ, ମୋ ମାଆର ଦେହ ବହୁତ ଖରାପ ହୋଇଯାଇଛି ଆଉ ମୋ ପାଖରେ କିଛି ପଇସା ନାହିଁ। ଟୁନି ଭଉଣୀ, ତମେ କିଛି ପରିବା ଦେଇପାରିବ? ଆରେ, ତୁ କ'ଣ କହୁଛୁ? ତୋ ମା କ'ଣ ମୋ ମା ନାହିଁ କି? ଗୋଟେ କାମ କର, ନେ କିଛି ପଇସା ନେ, ମା ପାଇଁ ଔଷଧ ଆଣିବୁ, ଆଉ କିଛି ପରିବା ନେ, ରୋଷେଇ କରି ଖାଇନେବ। ତାପରେ ଟୁନି ଆଣିଥିବା ଟମାଟୋ କିଛି କାଳୁ କାଉକୁ ଦେଇଦେଲା।
ଟୁନି ଭଉଣୀ, ସତରେ ତମେ କେତେ ଭଲ। ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କର କିଛି ଅସୁବିଧା ହେଲେ ତମେ ସବୁ ସାହାଯ୍ୟ କରୁଛ। ହଉ ଟୁନି ଚଢ଼େଇ, ମୁଁ ଏବେ ଯାଉଛି, ମୋ ମାଆକୁ ଔଷଧ ଦେବି ଆଉ କିଛି ଖାଇବା ଦେବି। ତାପରେ କାଳୁ କାଉ ସେଇଠୁ ଗଲା ଭାରି। ତାପରେ ସକାଳ ହେଲା। ତାପରେ ଟୁନି ଚଢ଼େଇ ମନେ ମନେ ଭାବିଲା, ନଦୀରୁ ଆଣିଥିବା ଟମାଟୋ ବିକ୍ରି କରି ଆସିବ ବୋଲି। ମୁଁ ଯାଏ, କାଲି ଆଣିଥିବା ଟମାଟୋ କିଛି ବିକ୍ରି କରିକି ଆସେ। ତାପରେ ଟୁନି ଚଢ଼େଇ ଟମାଟୋ ବିକ୍ରି କରିବା ପାଇଁ ବାହାରିଗଲା। ଟମାଟୋ ନିଅ ଟମାଟୋ, ମଉସା ମାଉସୀ ପିଉସା, ଟମାଟୋ ନିଅ ଟମାଟୋ, କେଜି 30 ଟଙ୍କା ଟମାଟୋ, ନେଇଯାଅ ନେଇଯାଅ। ଏ ଟମାଟୋ ବାଲି, ତୋ ଟମାଟୋ କେଜି କେତେ? ପାରା ମାଉସୀ, ଟମାଟୋ କେଜି 30 ଟଙ୍କା। ବହୁତ ସତେଜ ଅଛି। ଗୋଟିଏ କାମ କର, ମୋତେ 3 କେଜି ଟମାଟୋ ଦେଇଦେ। ଆରେ, ମୁଁ ତ କିଲୋ ପଲା ଆଣିବା ଭୁଲି ଯାଇଛି, ମୁଁ କେମିତି ବେପାର କରିବି ଯେ? ପାରା ମାଉସୀ, ମୁଁ ଯାଇକି ଘରୁ କିଲୋ ପଲା ଧରିକି ଆସୁଛି, ତାପରେ ତୁମକୁ ଟମାଟୋ ଦେଇକି ଯିବି। ତାପରେ ଟୁନି ଚଢ଼େଇ ଘରକୁ ଆସିଲା ଭାରି। କିଛି ସମୟ ପରେ କାଳୁ କାଉ ଆସିଲା। ଟୁନି ଭଉଣୀ, ତମେ କୁଆଡ଼େ ବାହାରିଲ କି? ହଁ କାଳୁ କାଉ, ମୁଁ ଏ ଟମାଟୋକୁ ବିକ୍ରି କରିବା ପାଇଁ ବାହାରିଲି। ଟୁନି ଭଉଣୀ, ତମେ ଦେଇଥିବା ଟମାଟୋ ମୋ ଘର ପାଖରେ ରହୁଥିବା ଗୋଟିଏ ଚଢ଼େଇକୁ ତାକୁ ବହୁତ ଭଲ ଲାଗିଲା। ସେଥିପାଇଁ ସେ କହିଲେ, ଟୁନି ଚଢ଼େଇ ପାଖରେ ଯାହା ଟମାଟୋ ଅଛି ମୋ ପାଇଁ ଆଣିଦେବୁ। ନିଅ, ସେ 1000 ଟଙ୍କା ଦେଇଛି। ଆରେ, ବହୁତ ଭଲ ହେଲା, ମୁଁ ଆଉ କ'ଣ ପାଇଁ ଟମାଟୋ ବିକ୍ରି କରିଯିବି? ଗୋଟେ କାମ କର କାଳୁ କାଉ, ତୁ 500 ଟଙ୍କା ରଖ ଆଉ ମୋତେ 500 ଟଙ୍କା ଦେ। ତାପରେ କାଳୁ କାଉ ଘରକୁ ଗଲା ଭାରି। ଏମିତି କିଛି ଦିନ ଗଲା। ଟୁନି ଚଢ଼େଇ ସବୁଦିନ ପରି ପରିବା ବେପାର କରୁଥାଏ। ପରିବା ନିଅ ପରିବା, ସତେଜ ସତେଜ ପରିବା, ପରିବା ନିଅ ପରିବା। ଏମିତି ପରିବା ବିକ୍ରି କରି କରି କିଛି ବାଟ ଗଲା ପରେ, ଆରେ, ଏ ଘରୁ ତ କାଳୁ କାଉ କଥା ଶୁଭୁଛି, ମୁଁ ଯାଏ ଦେଖେ। ତାପରେ ଟୁନି ଚଢ଼େଇ ତା ଘରକୁ ଗଲା। କାଳୁ କାଉ, କାଳୁ କାଉ, ମୁଁ ଜାଣିଛି ତୁ କାଳୁ କାଉ ବୋଲି। ଆରେ, ଘର ଆଗରେ ଗୋଟିଏ ଭିକାରୀ ଅଛି, ତାକୁ କିଛି ଖାଇବା ଦେଇ ବାହାର କରିଦିଅ। ଏକଥା ଶୁଣି ଟୁନି ଚଢ଼େଇ ବହୁତ ଦୁଃଖ କଲା ଆଉ ସେଠାରୁ ଆସିଲା ଭାରି। ଆଉ ସେ ନଦୀ ପାଖରେ ଆସି ବସିଥାଏ ଆଉ ଭାବୁଥାଏ, କାଳୁ କାଉ ପାଖରୁ ଏତେ ପଇସା କେଉଁଠୁ ଆସିଲା, ମୋତେ ବି ଭୁଲିଗଲା। ଏମିତି ଭାବୁଥାଏ ସେ। ନଦୀରୁ ଟୁନି ଚଢ଼େଇ ଟୁନି ଚଢ଼େଇ ପରି କିଏ ଗୋଟେ ଡାକ ଦେଲା, ଟୁନି ଝିଅ, ଟୁନି ଝିଅ, ମୋ ପାଖକୁ ଆସ। ତାପରେ ଟୁନି ଚଢ଼େଇ ସେ ପାଖକୁ ଗଲା ଆଉ ଦେଖିଲା ଗୋଟିଏ ଟମାଟୋ ଗଛ ଡାକ ଦେଉଛି। ଟୁନି ଚଢ଼େଇ, ମୁଁ ଜାଣିଛି ତୁ କ'ଣ ଭାବୁଛୁ, ଗୋଟିଏ ଯାଦୁ ଗଛ ମୁଁ। ଟୁନି ଚଢ଼େଇ, ତୁ ନଦୀରୁ ପାଇଥିବା ସେ ଟମାଟୋ ଏମିତି ସେମିତି ଟମାଟୋ ନାହିଁ। ସେ ଟମାଟୋ ଭିତରେ ହୀରା ଥିଲା। ସେଥିପାଇଁ କାଳୁ କାଉ ସେ ଟମାଟୋ ହୀରା ବିକ୍ରି କରି ସେ ଧନୀ ହେଇଗଲା। ଓହୋ, ଏବେ ଜାଣିଲି କାଳୁ କାଉ ମୋତେ କ'ଣ ପାଇଁ ଚିହ୍ନି ପାରିଲାନି। ଟୁନି ଚଢ଼େଇ, ନେ ଆଉ କିଛି ଟମାଟୋ, ଆଉ ଏ ଟମାଟୋରେ ଥିବା ହୀରାକୁ ବିକ୍ରି କରି ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିବୁ। ଆଉ ଯଦି କେବେ ଦରକାର ପଡ଼ିଲା, ଆସିକି ପୁଣି ଟମାଟୋ ନେବୁ। ତାପରେ ଟୁନି ଚଢ଼େଇ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ସବୁଦିନ ସାହାଯ୍ୟ କଲା ଆଉ ଯେତେବେଳେ ଦରକାର ପଡ଼ିଲା ଟମାଟୋ ଆସିକି ନେଉଥିଲା ଆଉ ହୀରାକୁ ବିକ୍ରି କରି ବହୁତ ଖୁସିରେ ରହିଲେ। ଗୋଟେ ଦିନ ରାଣୀ ଚଢ଼େଇ କୁହେ,
ରାଜୁ ଚଢ଼େଇ, ତମର ଗୁପଚୁପ ଦାମ ଅଧିକ କରିଦେଇଥିବାରୁ ଚଢ଼େଇମାନେ ଆଉ ତମ ଗୁପଚୁପ ଦୋକାନକୁ ଆସୁନାହାନ୍ତି ଆଉ ଗୁପଚୁପ ଖାଉନାହାନ୍ତି। ତମେ ଗୋଟେ କାମ କର, ଆଗ ପରି ଗୁପଚୁପ ଦାମ କରିଦିଅ, ସବୁ ଚଢ଼େଇମାନେ ଆସି ପୁଣି ଖାଇବେ।
ଗୋଟିଏ ଜଙ୍ଗଲରେ ରାଜୁ ନାମକ ଚଢ଼େଇ ରହୁଥିଲା ଆଉ ତା ସହିତ ତା ସ୍ତ୍ରୀ ରାଣୀ ଚଢ଼େଇ ରହୁଥିଲା। ରାଜୁ ଚଢ଼େଇ ବହୁତ ଲୋଭୀ ଥିଲା ଆଉ ତାର ଜଙ୍ଗଲରେ ଗୋଟିଏ ଗୁପଚୁପ ଦୋକାନ ଦେଇଥିଲା। ଆଖପାଖରେ ରହୁଥିବା ଚଢ଼େଇମାନେ ରାଜୁ ଚଢ଼େଇ ପାଖକୁ ଗୁପଚୁପ ଖାଇବା ପାଇଁ ଆସୁଥିଲେ।
ରାଜୁ ଭାଇ, ତମ ଗୁପଚୁପ ବହୁତ ଭଲ ଲାଗୁଛି। ଗୋଟେ କାମ କର, ମୋତେ 20 ଟଙ୍କାର ଗୁପଚୁପ ଦିଅ, ମୋ ପୁଅ ଗୁଲୁ ଖାଇବ।
ଏମିତି ଦିନକୁ ଦିନ ରାଜୁର ଗୁପଚୁପ ବେପାର ବହୁତ ଭଲରେ ହେଉଥିଲା। ଗୋଟେ ଦିନ ରାଜୁ ଚଢ଼େଇ ଗୁପଚୁପ ବେପାର କରି ଘରକୁ ଆସୁଥିଲା।
ରାଣୀ ଚଢ଼େଇ, ତମର କ'ଣ ହୋଇଛି? ତମ ଦେହ କ'ଣ ଭଲ ନାହିଁ କି?
ତମେ ମତେ ଆଗ ପରି ଭଲ ପାଉନ, ଆଗ ପରି ମତେ ଆଉ ବୁଲେଇ ନେଉନ।
ତୁ ରାଣୀ ଚଢ଼େଇ ଜାଣିଛୁ, ଯେବେଠୁ ଗୁପଚୁପ ବେପାର କଲିଣି ଆଉ ବୁଲିଯିବା ପାଇଁ ସମୟ କାହିଁ ମିଳୁଛି?
ଗୋଟିଏ ଦିନ ଗୁପଚୁପ ବେପାର ନ କଲେ କ'ଣ ସବୁ ପକ୍ଷୀମାନେ ମରିଯିବେ କି? ମତେ ତ ଲାଗୁଛି ତମେ ଆଉ ଆଗ ପରି ଭଲ ପାଉନ।
ଆଉ ତୁ ରାଗନି ରାଣୀ ଚଢ଼େଇ, ତୁ କହ କୁଆଡ଼େ ବୁଲିଯିବା?
ଆର ଜଙ୍ଗଲରେ ଦଶହରା ମେଳା ହେଉଛି, ଆମେ ଦଶହରା ମେଳା ଦେଖିଯିବା।
ତାପରେ ସକାଳ ହେଲା। ରାଜୁ ଚଢ଼େଇ ଆଉ ରାଣୀ ଚଢ଼େଇ ମେଳା ଦେଖିବାକୁ ଗଲେ। ଆଉ ରାଣୀ ଚଢ଼େଇ ମେଳା ଦେଖି କହୁଛି,
ଆରେ ରାଜୁ ଚଢ଼େଇ, ଦେଖ କେତେ ଦୋକାନ ଦେଇଛନ୍ତି। ତମେ ବି ତମ ଗୁପଚୁପ ଦୋକାନ ଏହି ମେଳାରେ ଦେଲନି, ବହୁତ ଭଲ ଲାଭ ହୋଇଥାନ୍ତା।
ମୁଁ ବି ଭାବୁଥିଲି, ହେଲେ ଏଠି ଦୋକାନ ଦେବା ପାଇଁ ବହୁତ ପଇସା ଦେବାକୁ ପଡ଼ିଥାଏ, ସେଥିପାଇଁ ମୁଁ ଏଠି ଦୋକାନ ଦେଲିନି। ହଉ ଛାଡ଼, ତମେ ଯ କ'ଣ କିଣାକିଣି କରିବ।
ତାପରେ ରାଜୁ ଚଢ଼େଇ ଗୋଟିଏ ଗୁପଚୁପ ଦୋକାନ ଦେଖିଲା।
ଆରେ, ଏ ଗୁପଚୁପ ଦୋକାନରେ ତ ବହୁତ ଭିଡ଼ ଲାଗିଛି, ସେମିତିରେ ବି ବହୁତ ଦାମ ଅଛି। ଆଉ ଚଢ଼େଇମାନେ ଏତେ ଦାମରେ ଖାଉଛନ୍ତି କ'ଣ ପାଇଁ? ମୁଁ ଯାଇକି ଦେଖେ କ'ଣ ପାଇଁ ତାର ଗୁପଚୁପ ଏତେ ଦାମ।
ତାପରେ ସେ ଦୋକାନ ପାଖକୁ ଗଲା ଆଉ କହିଲା,
ଆରେ ଗୁପଚୁପ ଭାଇ, ତମର ଗୁପଚୁପ କ'ଣ ପାଇଁ ଏତେ ଦାମ?
ଆରେ ଭାଇ, ମୋ ଗୁପଚୁପ ବାହାର ଦେଶରୁ ଆସୁଛି, ସେମିତିରେ ବି ବହୁତ ପ୍ରକାର ଫ୍ଲେଭର ଅଛି, ସେଥିପାଇଁ ମୋ ଗୁପଚୁପ ଅଧିକ ଦାମରେ ବିକ୍ରି କରୁଛି।
ହଉ ଭାଇ, ମୋତେ ବି ଦିଅ।
ତାପରେ ରାଜୁ ଚଢ଼େଇ ଗୁପଚୁପ ଖାଇଲା ଆଉ ଖାଇକି ଭାବୁଥାଏ, ଏ ଗୁପଚୁପ ବେପାରୀ ତ ମିଛ କହୁଛି, ମୋ ଗୁପଚୁପ ବହୁତ ଭଲ ଲାଗୁଛି। ଏମିତି ଭାବୁଥାଏ।
ମୁଁ ବି ମୋ ଗୁପଚୁପ ଦାମ ଅଧିକ କରିଦେବି, ବହୁତ ଲାଭ ହେବ।
ରାଜୁ ଚଢ଼େଇ ଲୋଭୀ ଥିବାରୁ ତାର ଦାମ ଅଧିକ କରିଦେଲା। ତାପରେ ସକାଳ ହେଲା। ରାଜୁ ଭାଇ, ତମର ଗୁପଚୁପ ଦାମ କ'ଣ ପାଇଁ ଅଧିକ କରିଦେଲ?
ଆରେ, ତୁ ଜାଣିନୁ କି ମୁଁ ଏବେ ବାହାର ଦେଶରୁ ଗୁପଚୁପ ଆଣୁଛି, ଆଉ ବହୁତ ପ୍ରକାର ଫ୍ଲେଭର ବି ଅଛି।
ରାଜୁ ଚଢ଼େଇର ଗୁପଚୁପ ଦାମ ଅଧିକ କରିଦେଇଥିବାରୁ ଆଉ କୌଣସି ଚଢ଼େଇ ରାଜୁ ଚଢ଼େଇ ପାଖରୁ ଗୁପଚୁପ ଖାଇଲେନି। ଗୋଟେ ଦିନ ରାଣୀ ଚଢ଼େଇ କୁହେ,
ରାଜୁ ଚଢ଼େଇ, ତମର ଗୁପଚୁପ ଦାମ ଅଧିକ କରିଦେଇଥିବାରୁ ଚଢ଼େଇମାନେ ଆଉ ତମ ଗୁପଚୁପ ଦୋକାନକୁ ଆସୁନାହାନ୍ତି ଆଉ ଗୁପଚୁପ ଖାଉନାହାନ୍ତି। ତମେ ଗୋଟେ କାମ କର, ଆଗ ପରି ଗୁପଚୁପ ଦାମ କରିଦିଅ, ସବୁ ଚଢ଼େଇମାନେ ଆସି ପୁଣି ଖାଇବେ।
ତାପରେ ରାଜୁ ଚଢ଼େଇ ତାର ଭୁଲ ବୁଝିପାରିଲା ଆଉ ଆଗ ପରି ଗୁପଚୁପ ଦାମକୁ କମେଇଦେଲା। ତ ଆମେମାନେ ଏଠୁ କ'ଣ ଶିଖିଲେ ଯେ ଆମେ ଅଧିକା ଲୋଭ କରିବା ଠିକ୍ ନୁହଁ। ଅଧିକା ଲୋଭ କଲେ ରାଜୁ ଚଢ଼େଇ ପରି ଆମେ ଶାସ୍ତି ପାଇବା।
ଭାଇ ଭଉଣୀମାନେ ଆଉ ସାଙ୍ଗ, ଷ୍ଟୋରିଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ।